ହେଲା ସାମ୍ବର, ଏଇଟା ହେଲା ରାଇସ୍, ତାପରେ ପାମ୍ପଡ଼ ଦେଇଥିଲେ। ଏଇଟା ହେଉଛି କ'ଣ, କଦଳୀ ଛଣାଟା ହେଲା। ତାପରେ ମଞ୍ଜି, ଏଇଟା ଗୋଟେ ବୋଇତାଳୁର ତରକାରୀ, ଡାଲି। ତାପରେ ଏଇଟା ଦଣ୍ଡ ଗାଇଲୁ ବୋଲି କହୁଛନ୍ତି, ଯେଉଁ ତୋଡ଼ା ବୋଲି କହୁଛନ୍ତି, ସେଇଟା ତୋଡ଼ା ଆଉ ନଡ଼ିଆର। ତାପରେ ଖଟା। ତାପରେ ଏଇଟା ସେଇ ବୋଇତାଳୁର ହିଁ ଗୋଟେ ଜିନିଷଟାରେ, ଯେମିତି ଆଳୁ ଚକୁଡ଼ା କହୁଛନ୍ତି ଆମ ସେଇପଟେ, ତ ସେମିତି। ତ ଓଭରାଲ୍ ଖାଇବା ଭଲ ଅଛି। ଆର ପ୍ରାଇସ୍ ରହିଛି 120। ସୋ ଆପଣମାନେ କେବେ ଆସନ୍ତୁ, ଏଠି ଆସି ଖାଇପାରିବେ ଆଉ ଅନଲିମିଟେଡ଼ ଖାଇପାରିବେ। ଅନଲିମିଟେଡ଼ है ନା? ତ ଅନଲିମିଟେଡ଼ ଅଛି ହେଲା। ତ ଖାଇସାରିଲା ପରେ ମୁଁ ହୋଟେଲରେ ଆପଣମାନଙ୍କୁ ଦେଖାଇ ଦେଉଛି। କେମିତି କହିଲେ, ଏଇଟା ଅନଲିମିଟେଡ଼ ମିଳିପାରିବ। ସୋ ଆମେ ଏବେ ରାଇସ୍ ସହିତ ଆଉ ଟିକେ ଦହି ନେଇଯାଉଛୁ, କାହିଁକିନା ପେଟ ଟିକେ ଗଡ଼ବଡ଼ ହେଇଥିଲା। ତ ଖାଇଦେଲେ ଭଲ ଲାଗିବ। ଟିକେ ନେଲି, ତାପରେ ଦହି। ଦହି ଆମେ ନେଇନଥିଲୁ, ତ ଏବେ ନେଇଯିବା ଦହି। ଦହି ଭାତ ଖାଇବା।
ये सब
डाल देना नमक थोड़ा साइड में।
అంటే బజ్జీ కదా, బజ్జీ బజ్జీ।
बस बस, हो जाएगा। ଦହି ଭାତ ଟିକେ ଆଣିଦେଇଛୁ, ଏବେ ଦହି ଭାତ ଖାଇବା। ତ ତାପରେ ବାହାରିବା ଏଇଠୁ। ଆଉ ଗରମ ଭାତକୁ ଦହି ମସ୍ତ ଲାଗିବ। ଆପଣମାନେ ଲିଷ୍ଟ ବି ଦେଖିପାରିବେ ପ୍ରାଇସ୍ କ'ଣ ଅଛି। ତ ଏରିଆ ବି ଦେଖ, ପୁରା ମସ୍ତ ଅଛି। ତ ଆପଣମାନେ ଆସିବେ ଯଦି ଏଠି ଖାଇପାରିବେ ହେଲା। ତ ବର୍ତ୍ତମାନ ଏବେ ବାହାରିବା ଆମେ ଯିବା ପାଇଁ। ପ୍ରସାଦ କିଣିକି ରଖିଦେବା। ତ ଏମିତିରେ ବି 12:30 ହେଇନି, ତ 12:30ରେ ଖୋଲିବ। ତ ତାପରେ ଯିବା, ଲାଷ୍ଟରେ ଦର୍ଶନ କରିକି ଆସିବା ଆଉ ହେଲା। खाना कैसा था?
बढ़िया।
बढ़िया था। तुम्हारे स्टाइल का था मेरे हिसाब से। और एक चीज़ ना, जो कॉमन वाला हर कोई खाता है, पनीर का सब्जी, नहीं तो कुछ भी पटल का।
कॉमन वाला।
ମାନେ ଯଦି ଆପଣମାନେ ସିଡ଼ିରେ ଆସୁଛନ୍ତି, ତ ଏଇପଟେ ଦେଇକି, ଏପଟେ ଦେଇକି ଆସିପାରିବେ। ଆମେ ଯେଉଁ ଖାଇଲୁ ଏଇଟା ହୋଟେଲ ରେସପୁର୍ଣ୍ଣା, ଠିକ୍ ଅଛି। ଏଇଠି ଖାଇଲେ ବସ୍ ଷ୍ଟାଣ୍ଡର ସାଇଡ଼୍ରେ ହିଁ ଅଛି।